ମାଇ ଛେଳି ପାଇଁ ଯୁବକକୁ ମଝି ରାସ୍ତାରେ ମାରିଦେଲେ। ଯୁବକ ଜଣକ ଜଣେ ମଟନ ଦୋକାନୀ ହୋଇଥିବା ବେଳେ 3ରୁ 4 ଜଣ ବାଇକ୍ରେ ବସି ଆସିଥିଲେ। ଆଉ ସାମାନ୍ୟ ବୁଢ଼ୀ ଛେଳି ପାଇଁ ଯୁବକର ଜୀବନ ନେଇଥିଲେ। ସବୁଦିନ ପରି ସେଦିନ ବି ଯୁବକ ଜଣକ ଘରୁ ବାହାରି ଯାଇଥିଲେ ମାର୍କେଟକୁ। ଏପଟେ ଯୁବକ ଜଣକ କିଛି ଜାଣିନଥିବା ବେଳେ ପଛପଟୁ ବାଇକ୍ ଯୋଗେ ଦୁଇ ଜଣ ବ୍ୟକ୍ତି ଆସିଥିଲେ। ଆଉ ଦେଖୁ ଦେଖୁ ଦିନ ଦ୍ୱିପହରେ ଲୋକଙ୍କ ସାମ୍ନାରେ ଗୁଳି ଫୁଟାଇ ତାଙ୍କର ଜୀବନ ନେଇଯାଇଥିଲେ। କିଛି ସମୟ ଭିତରେ କ'ଣ ହୋଇଥିଲା କେହି କିଛି ବୁଝି ପାରିନଥିବା ବେଳେ ଆଖି ପିଛୁଳାକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହୋଇ ଚାଲି ଯାଇଥିଲା ବ୍ୟକ୍ତିଙ୍କ ଜୀବନ। ତେବେ ଏହି ମୃତ ବ୍ୟକ୍ତି ଜଣକ ଜଣେ ମଟନ ଦୋକାନୀ ହୋଇଥିବା ବେଳେ ମଟନ ଦରକୁ ନେଇ କିଛି ଲୋକଙ୍କ ସହିତ ତାଙ୍କର ପାଟିତୁଣ୍ଡ ହୋଇଥିଲା, ଯେଉଁଥିପାଇଁ ବ୍ୟକ୍ତି ଜଣକ ମଟନ ଦେବାକୁ ରୋକଠୋକ ମନା କରିଦେଇଥିଲେ, ଯାହାକୁ ନେଇ ଯୁବକଙ୍କର ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ଆଉ ମଟନ ଦୋକାନୀର ଫେରିବା ବାଟକୁ ଯୁବକମାନେ ଚାହିଁ ରହିଥିଲେ। ଆଉ ବ୍ୟକ୍ତିଙ୍କୁ ରାସ୍ତା ମଝିରେ ଏକୁଟିଆ ପାଇ ତାଙ୍କ ମୁଣ୍ଡରେ ଗୁଳି ଫୁଟାଇ ଦେଇଥିଲେ, ଯାହାକୁ ନେଇ ବ୍ୟକ୍ତିଙ୍କର ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାଟିକୁ ପୋଲିସ ଗୁରୁତ୍ୱର ସହିତ ନେଇ ଛାନଭିନ ଆରମ୍ଭ କରିଥିବା ବେଳେ ହତ୍ୟାକାରୀଙ୍କୁ ଗିରଫ କରି ଥାନାକୁ ନେଇଛି। ଏପଟେ ବିଚ୍ ରାସ୍ତା ଉପରେ ଘଟିଥିବା ସମସ୍ତ କାଣ୍ଡ ସେଠାରେ ଲାଗିଥିବା ସିସିଟିଭି ଫୁଟେଜରେ କଏଦ ହୋଇଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.